ଯାହାକୁ ନାହିଁ ତାହାକୁ ଖୁବ୍ ଶୀଘ୍ର ଆପଣାର କରିପାରୁଥିଲେ ଏବଂ ସବୁ ସ୍ତରରେ। ଆଜି ଯଦି ସେ ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ କଥା କହୁଛନ୍ତି, ତା ପରଦିନ ସେ କମ୍ପୋଷ୍ଟ ବିଷୟରେ ମଧ୍ୟ କହିପାରୁଥିଲେ। ବ୍ୟାପକ ଥିଲା ଏବଂ ଲୋକକୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ନଖ କାଟିବା କଥା ତାଙ୍କୁ ଶୁଣିଥିବ, ସେ ଓଡ଼ିଶା ଆସିଥିଲେ, ନଖ କାଟିବାକୁ କୁଆଡ଼େ ଗଲେ, ସେ ଗୋଟେ ବହୁ ଗ୍ରାମର ଗୋଟେ ଭଣ୍ଡାରୁଣୀ ଡାକିଲେ, ତା ସାଙ୍ଗରେ ଗପ କରିବା ଆରମ୍ଭ କଲେ। ତେଣୁ ଏଇଭଳି ସେ ବିଭିନ୍ନ ଲୋକଙ୍କର ବିଭିନ୍ନ ସ୍ତରରେ ସେ କହୁଥିଲେ, ମୁଁ ଏଭଳି ଗୋଟେ ଭାରତବର୍ଷ ଚାହୁଁଛି ଯେଉଁଠି ଉଚ୍ଚ ଏବଂ ନୀଚ ଭେଦଭାବ ନଥିବ।